ଘର ମାଲିକାଣୀ, କବାଟ ଖୋଲ, ମୁଁ ଯାତ୍ରୀଟିଏ, ଶୋଷିଲା। କବାଟ ଖୋଲ, ବହୁତ ଶୋଷିଲା ମୁଁ। ଅଳ୍ପ ପାଣି ଦେବେ, ବହୁତ ଶୋଷିଲା ମୁଁ। ବୋଧେ ଜଣେ ପରଦାପ୍ରିୟ ସ୍ତ୍ରୀ ହେଇଥିବେ, ସେଥିପାଇଁ ସାମ୍ନାକୁ ଆସିଲେନି। ସେଇ ଆଗରେ ପାଣି ଅଛି, ଚାଲ ତୁମେ ବି ପିଇନିଅ ଆଉ ଘୋଡ଼ାକୁ ବି ପିଆଇ ଦିଅ। ହେ ନାଗରାଜ, ଆମେ ଦୁହେଁ ଦୁହିଁଙ୍କୁ ଜାଣିନାହୁଁ। ମୁଁ ତୃଷାର୍ତ ଯାତ୍ରୀଟିଏ, ନିଜ ପ୍ରେମିକା ତୈୟାବାର ଜୀବନ ପାଇଁ ପ୍ରଥମ ମୋତି ପାଇବାର ଲକ୍ଷ୍ୟସ୍ଥଳ ଆଡ଼କୁ ଯାଉଛି। ଆଜି 15 ଦିନ ହେଇଗଲାଣି, ଆଉ 15 ଦିନ ମାତ୍ର ବାକି ରହିଲା। ମତେ ଯିବାକୁ ଦେ, ମୋର ବାଟ ଛାଡ଼ିଦେ ନାଗରାଜ, ଯିବାକୁ ଦେ ମତେ। ଦେଖ ନାଗରାଜ, ତୁ ମତେ ଦଂଶ ନା, ମାର ନା ମତେ, ମୁଁ ତତେ ମାରିବିନି। ମୋର ଭୁଲ ହେଇଗଲା, ମତେ କ୍ଷମା କରିଦେ। ମୁଁ ଭୁଲରେ ତୋ ଘରକୁ ଆସିଗଲି, ମତେ ଯିବାକୁ ଦେ, ଯିବାକୁ ଦେ ମତେ। ସେଥିପାଇଁ ତ କହନ୍ତି, ମାଡ଼ ପଡ଼ିଲେ ଭୂତ ବି ବାଟ ଛାଡ଼ିଦିଏ। ଦେଖ, ଯଦି ତୁ ମତେ ଦଂଶିବୁ ତେବେ ସୁଲେମାନି ଖଡଗରେ ମୁଁ ତତେ କାଟି ପକେଇବି। ହେ ନାଗରାଜ, ମୁଁ ତୃଷାର୍ତ, କହ ମତେ ପାଣି କୋଉଠୁ ମିଳିବ? ହଁ ମୋର ବନ୍ଧୁ, ମୋର ସହଯାତ୍ରୀ, ଶେଷରେ ଏଠି ପାଣି ମିଳିଗଲା। ମୁଁ ତତେ ଧନ୍ୟବାଦ ଦଉଛି, ମତେ ଶେଷରେ ତୁ କୂଅ ପାଖକୁ ନେଇ ଆସିଲୁ। ହଁ ମୋର ବନ୍ଧୁ, ମୋର ସହଯାତ୍ରୀ, ଏବେ ଆମେ ଦୁହେଁ ପାଣି ପିଇବା।
ଏ ମାନବ ଜାତି, ତୁ ହିଁ ରାଜକୁମାର ଜଲାଲ ତାଲିବ ନା? ମୁଁ ତତେ ଜୀବିତ ଛାଡ଼ିବିନି। ହଁ।
ହଁ, ମୁଁ ହିଁ ଜଲାଲ ତାଲିବ, କିନ୍ତୁ ମୋର ଦୋଷ କଣ?
ମୋର ମଲ୍ଲିକା ହମିରାର ଆଦେଶ ଯେ, ଯେହେତୁ ତୁ ମୋର ବଡ଼ ଭାଇ ଚିମାଦେବର ମୁଣ୍ଡ କାଟିଦେଲୁ, ମୁଁ ତାର ସାନ ଭାଇ ଲିମାଦେବ, ମୁଁ ତତେ ଜୀବିତ ଛାଡ଼ିବିନି। ହଁ, ମୁଁ ବହୁତ ଦିନରୁ ଏ କୂଅରେ ରହେ, ଆଉ ଏ ବସ୍ତିର ସମସ୍ତ ଲୋକଙ୍କୁ ମୁଁ ଖାଇଗଲିଣି। ଏପରିକି କୁକୁର, ବିରାଡ଼ି ଆଉ ଅନ୍ୟ ପଶୁପକ୍ଷୀଙ୍କୁ ବି ମୁଁ ଖାଇଗଲିଣି। ଏବେ ଏ ବସ୍ତିରେ କିଛି ବଳିନି। ହଁ, କିଛି ବଳିନି। ଆଉ ଯେଉଁମାନେ ମୋଠୁ ବଞ୍ଚିଗଲେ ସେମାନେ ଏଠାରୁ ପଳେଇଗଲେ।
ଦେଖ ଲିମାଦେବ, ମୁଁ ତୋ ସହ ଲଢ଼ିବାକୁ ଚାହେଁନି। ତୁ ବି ମୋ ସହ ନ ଲଢ଼ି ମତେ ଓ ମୋ ସହଯାତ୍ରୀକୁ ପାଣି ପିଇବାକୁ ଦେ, ଆଉ ଏଠୁ ଯିବାକୁ ଦେ।
କେମିତି ଯିବୁ? କେମିତି ଯିବୁ? ମୁଁ କେତେ ମାସରୁ ଭୋକିଲା ବି। ମୁଁ ତତେ ଖାଇଯିବି, ଆଉ ତୋର ହାଡ଼ ଗୁଡ଼ିକୁ ମଲ୍ଲିକା ହମିରା ପାଖକୁ ନେଇଯିବି। ଆଉ ଯେବେ ଚିମାଦେବର ମୁଣ୍ଡ ତାର ଗଣ୍ଡିରେ ଯୋଡ଼ି ହୋଇଯିବ, ତେବେ ତୋ ହାଡ଼ରୁ, ହଁ, ତୋ ହାଡ଼ରୁ ଚିମାଦେବର ମୁଣ୍ଡର ମୁକୁଟ ତିଆରି ହେବ।
ଦେଖ ଶୈତାନର ପୁଅ, ମତେ ରଗାନା କହୁଛି, ନହେଲେ ମୁଁ ତୋ ହାଡ଼ରେ ମୁକୁଟ ତିଆରି କରି ଅତ୍ୟାଚାରୀ ହମିରାର ମୁଣ୍ଡରେ ପିନ୍ଧାଇବି। ହଟି ଯା ମୋ ରାସ୍ତାରୁ। ମୋ ସମୟ ବହୁତ ମୂଲ୍ୟବାନ, କାରଣ ମୋତେ ଜ୍ୱାଳାମୁଖୀ ପାହାଡ଼ର ଜିନ୍ ଠାରୁ ପ୍ରଥମ ମୋତି ପାଇବାର ଅଛି।
ଜ୍ୱାଳାମୁଖୀ ପାହାଡ଼ର ଜିନ୍ ପାଖକୁ ଯିବୁ ତୁ? ଜ୍ୱାଳାମୁଖୀ ପାହାଡ଼ର ଜିନ୍ ପାଖକୁ ଯିବୁ ତୁ? ହଁ, ମରିବା ପରେ ତୋର ଆତ୍ମା ସେଟାକୁ ନିଶ୍ଚୟ ପହଞ୍ଚିଯିବ। ସେ ଏଇଠୁ ହଜାର ହଜାର ମିଲ ଦୂରରେ, ତୁ ରାସ୍ତାରେ ହିଁ ମରିଯିବୁ। ହଁ, ତାଠୁ ଭଲ ମୁଁ ତତେ ଖାଇଯିବି। ମୋର ପେଟ ବି ଭରିଯିବ, ଆଉ ତୁ ବି ହଜାର ମିଲ ରାସ୍ତାର ବିପଦରୁ ରକ୍ଷା ପାଇଯିବୁ। ମୋ କଥା ମାନିଯା। ମଲ୍ଲିକା ହମିରାକୁ ଏ ତଲୱାରେ ସୁଲେମାନି ଆଉ ଏ ତାବିଜେ ରହମାନି ଦେଇଦେ। ଆଉ ତୁ ଆ ଚୁପଚାପ ମୋ ପାଟିରେ ଖାଦ୍ୟ ହୋଇଯା।
ନା ନା ସହଯାତ୍ରୀ, ମୋର ସହଯାତ୍ରୀ, ମୋର ବନ୍ଧୁ, ତୁ ଲଢ଼ିବୁନି, ମୁଁ ଲଢ଼ିବି ଅତ୍ୟାଚାରୀ ଦେବ ସହ। ତୁ ଏଇଠି ରହିଥିବୁ। ହଁ।
ହଁ, ସାପ ହୋଇ ମଣିଷ ସହ ବନ୍ଧୁତା ଆଉ ଲିମାଦେବ ସହ ଶତ୍ରୁତା କରୁଛୁ ତୁ? ମୁଁ ତତେ ସବୁଦିନ ପାଇଁ ଶେଷ କରିଦେବି। ହଁ।
ନାଗରାଜ, ଲିମାଦେବ,
ଏ ମାନବ ଜାତି, ମୁଁ ତୋଠୁ ଏ ତଲୱାର ଆଉ ଏ ତାବିଜ ଛଡ଼ାଇ ନେବି।
ଏ ମୋର ରକ୍ଷକ ସୁଲେମାନି ଖଡ଼ଗ, ଖୁଦାଙ୍କର ଦୟାରୁ ତୋର ଚମତ୍କାର ଦେଖା, ଆଉ ଅତ୍ୟାଚାରୀ ହମିରାର ଏ ମଣିଷ ଖିଆ ଦେବକୁ ଦୁଇ ଖଣ୍ଡ କରି ପକା।
ମଲ୍ଲିକା ହମିରା, ମଲ୍ଲିକା ହମିରା, ମଲ୍ଲିକା ହମିରା, ମଲ୍ଲିକା ହମିରା, ମଲ୍ଲିକା ହମିରା, ଯାଦୁଗରଣୀ ହମିରା।
ମରିଗଲା, ମଣିଷ ଖିଆ ମରିଗଲା, ଅତ୍ୟାଚାରୀ ମରିଗଲା, ପାପୀ ଦେବ ମରିଗଲା, ଆମ ପିଲାଙ୍କ ହତ୍ୟାକାରୀ ମରିଗଲା। ସାହସୀ ବାଟୋଇଙ୍କର ସାହସୀ ବାଟୋଇଙ୍କର ସାହସୀ ବାଟୋଇଙ୍କର।
ମଲ୍ଲିକା ହମିରା, ମଲ୍ଲିକା ହମିରା, ଯାଦୁଗରଣୀ ହମିରା।
ଲିମାଦେବ ତୋତେ ଦୁଇ ଖଣ୍ଡ କରିଦେଲା। କହ, କିଏ ସେ? କଣ ସେ ମୋଠୁ ବି ଶକ୍ତିଶାଳୀ ଯାଦୁଗର?
ନା, ସେ ଯାଦୁଗର ନୁହେଁ, ତୋର ବିଦ୍ରୋହୀ ଅମାନିଆନ ପ୍ରେମିକ ତାଲିବ ସେ।
ତାଲିବ? ରାଜକୁମାର ତାଲିବ? ଏବେ ତାଠି ଏତେ ସାହସ ଆସିଗଲା ଯେ ସେ ନିଜ ଆଗେଇ ଯିବା ଖବର ଏମିତି ପ୍ରକାର ପଠାଉଛି। ଚିମାଦେବର ମୁଣ୍ଡ କାଟିଦେଲା ଆଉ ଲିମାଦେବକୁ ଦୁଇ ଖଣ୍ଡ କରିଦେଲା।
ହଁ, ସେ ତମର ହାଡ଼ର ମକୁଟ ତିଆରି କରି ତୋ ମୁଣ୍ଡରେ ପିନ୍ଧାଇବାକୁ ଆସୁଥିଲା ମଲ୍ଲିକା ହମିରା।
ଧିକ୍କାର ତୋ ଉପରେ ଯେ ତୁ ତାର ଶିକାର କରିପାରିଲୁନି। ତୋର ସେ ପାହାଡ଼ ପରି କଳା ଶକ୍ତି କୁଆଡ଼େ ଗଲା, ଯାହା ପ୍ରତିଟି ଜିନିଷକୁ ଭାଙ୍ଗି ଦେଇ ଚୁନା କରି ପକାଉଥିଲା? ତୋର ସେ ରାକ୍ଷସୀ କ୍ଷୁଧା କୁଆଡ଼େ ଗଲା, ଯାହା ପୁରୁଷ, ସ୍ତ୍ରୀ ଆଉ ପିଲାମାନଙ୍କୁ ଜୀବିତ ଖାଇଯାଉଥିଲା? ତୋର ସେ ଅତ୍ୟାଚାରୀ ହାତ ଆଉ ଦାନ୍ତ କୁଆଡ଼େ ଗଲା, ଯାହା ବାଘ, ଭାଲୁ ଆଉ ପକ୍ଷୀମାନଙ୍କୁ ଧରି ଧରି ଖାଇଯାଉଥିଲା?
ସେ ସବୁ ବି ତ ଅପବିତ୍ର କଳା ଶକ୍ତି। ସେ ଜଣେ ଆଲ୍ଲାଙ୍କ ଭକ୍ତର ପବିତ୍ର ଆଉ ପୁଣ୍ୟ ଶକ୍ତି ଆଗରେ ହାର ମାନିଗଲେ। ସେଥିପାଇଁ ମୁଁ ସୁଲେମାନୀ ଖଡଗ ଆଉ ରହମାନୀ ତାବିଜ ଛଡ଼ାଇବାରେ ସଫଳ କାମୀ ହୋଇପାରିଲିନି ମଲ୍ଲିକା ହମିରା।
ଏ ଅସଫଳ ଦେବକୁ ପୁଣି ଜୀବିତ ହୋଇ ସଫଳ କାମୀ ହେବା ପାଇଁ ପୂର୍ଣ୍ଣିମା ରାତି ପର୍ଯ୍ୟନ୍ତ କୁହୁକ ପୋଖରୀରେ ବୁଡ଼ାଇ ରଖ।
ଆଜ୍ଞା ମଲ୍ଲିକା। ମତେ କ୍ଷମା କରିଦେ ମଲ୍ଲିକା। ଏ ଦାସ ଏତିକି ପଚାରିବାକୁ ଚାହେଁ ଯେ ହମିରା ପରି କୁହୁକ ସାମ୍ରାଜ୍ୟର ଶକ୍ତିଶାଳୀ ଶାସିକା ଆଉ ଯାଦୁଗରଣୀମାନଙ୍କ ମାଲିକାଣୀକୁ ସୁଲେମାନୀ ଖଡ୍ଗ ଆଉ ରେହମାନୀ ତାବିଜର ଏମିତି କାହିଁକି ଦରକାର ପଡ଼ିଲା?
ଏଥିପାଇଁ ଯେ ସେ ତାବିଜ ଯୋଗୁଁ ହିଁ ରାଜକୁମାର ତାଲିବ ମତେ ଯାଦୁଗୋଲକରେ ଦେଖାଯାଉ ନାହିଁ, ଆଉ ମତେ ଜଣା ବି ପଡେ ନାହିଁ ଯେ ସେ ଏବେ କୋଉଠି ଆଉ କଣ କରୁଛି। ଆଉ ସୁଲେମାନୀ ଖଡ୍ଗ, ତାକୁ ମୁଁ ଜମା ଡରେନି। କିନ୍ତୁ ବୁଦ୍ଧିମତ୍ତା ଏଇଠି ଯେ ଶତ୍ରୁଠୁ ଅସ୍ତ୍ର ଶସ୍ତ୍ର ଛଡ଼ାଇ ନେବା ଉଚିତ। ଆଉ ଯଦି ସୁଲେମାନୀ ଖଡ୍ଗ ବି ତା ପାଖରେ ଥିବ, ତେବେ ବି ସେ ତିନି ମୋତି ତ କଣ, ଗୋଟେ ମୋତି ବି ପାଇପାରିବନି, ଆଉ ତୈୟବା ମରିଯିବ।
କେମିତି ପାଇବ?
ତୋ ପ୍ରାର୍ଥନାରେ କଣ ହେବ? ତୁ ତ ନିଜେ ବନ୍ଦୀରେ ଅଛୁ।
ମୁଁ ବନ୍ଦୀରେ ଅଛି, ମୋର ପ୍ରାର୍ଥନା ତ ବନ୍ଦୀରେ ନାହିଁ।
କିନ୍ତୁ ତୋର କ୍ଷମତା କେତେ? ତୁ ତ ଗୋଟେ ଛୋଟ ପକ୍ଷୀଟାଏ, ସାମାନ୍ୟ।
ମୁଁ ଛୋଟ, କିନ୍ତୁ ମୋ ପ୍ରାର୍ଥନା ମୋଠୁ ବଡ଼। ଯଦି ଖୁଦା ଗୋଟେ ଛୋଟ ପିମ୍ପୁଡ଼ିର ପ୍ରାର୍ଥନା ଶୁଣିପାରେ, ତେବେ ମୋ ପରି ଶୁଆର ପ୍ରାର୍ଥନା କାହିଁକି ଶୁଣିବନି? ମୋ କଥା ଶୁଣ ମଲ୍ଲିକା ହମିରା।
ହଁ, ତୁ କହ, ଭାଗ୍ୟର ଅବସ୍ଥା ଜାଣିପାରୁଥିବା ମୋର ଜ୍ୟୋତିଷ, ତୁ କହ, ନକ୍ଷତ୍ରମାନେ କଣ କହନ୍ତି?
ଏ ଜ୍ୟୋତିଷ କହିବା ଅନୁସାରେ ତାଲିବର ଭାଗ୍ୟର ନକ୍ଷତ୍ରମାନେ ବହୁତ ଭଲ ଆଉ ତୋଠୁ ବହୁତ ଶକ୍ତିଶାଳୀ।
ଶକ୍ତିଶାଳୀ ହେଲେ କଣ ହେଲା, ତା ଭାଗ୍ୟର ନକ୍ଷତ୍ର ମୋ ନକ୍ଷତ୍ର ସହ ଲଢି ଭାଙ୍ଗି ପଡିବେ। ତୁ ଚିନ୍ତା କରନା ମୋ ଜ୍ୟୋତିଷ, ଶୁଭ ଚିନ୍ତକ, ଚିନ୍ତା କରନା।
ମୋ କଥା ମାନିଯା ମଲ୍ଲିକା ହମିରା, ତାଲିବର ଆଗାଉଥିବା ପାଦକୁ ଅଟକାଇ ଦେ।
ତାର ଆଗାଉଥିବା ପାଦ ତ ଆପେ ଅଟକିବ, କାରଣ ଆଗକୁ ଯିବା ପାଇଁ ଯାଦୁ ଗୁମ୍ଫାର ଦ୍ୱାର ତାକୁ ଦେଖାଯିବ ନାହିଁ। ଗଛ ଲତା ଆଉ ଜୀବିତ ମୃତ ଶବମାନଙ୍କ ଜଙ୍ଗଲର ରାଜକୁମାରୀ ଆଜାର ସଲାତିଆର ପ୍ରହରୀ ପରି ଆଖି ସେଠାରେ ଜଗି ରହିଛନ୍ତି। ସେ ପ୍ରହରୀ ଆଖିକୁ ଠକି ଦେଇ ତାଲିବ ଆଗକୁ ଯାଇପାରିବନି।
ସେ ଯାତ୍ରୀଟି ଆମ ସୀମା ଆଡ଼କୁ ଆସୁଛି। ସେ ନିଶ୍ଚୟ ଜଣେ ଭୟଙ୍କର ମାନବ ଜାତି, ଆଲ୍ଲାଙ୍କ ଭକ୍ତ ଜଣା ପଡୁଛି। ହେ କୁହୁକ ଦର୍ପଣ, ଆଲ୍ଲାଙ୍କ ଦୟାରୁ ମତେ ବାଟ ଦେଖା।
ମୁଁ ଜୀବିତ ମୃତ ଶବଙ୍କ ଜଙ୍ଗଲରୁ ପାରି ହେଇ ପ୍ରଥମ ମୋତି ପାଇବା ପାଇଁ ଆଗକୁ ଯିବାକୁ ଚାହୁଁଛି।
ହେ ମୋତିର ଇଚ୍ଛୁକ ତାଲିବ, ଯୋଉଠି ତୁ ଛିଡ଼ା ହେଇଛୁ ସେଇଠି ଗୋଟିଏ ଝରଣା ଅଛି। ତାର ଦ୍ୱାର ତଲବାରେ ସୁଲେମାନି ଦ୍ୱାରା ଖୋଜି ଆଗକୁ ମାଡ଼ିଯା।
ହେ ଆଲ୍ଲାହ, ସାହାଯ୍ୟ କର।
ଖବରଦାର, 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 ଖବରଦାର! ରାଜକୁମାରୀ ଅସଜାର ସଲାତିଆ ହୋସିଆର! ଖବରଦାର, ଖବରଦାର! ରାଜକୁମାରୀ ଅସଜାର ସଲାତିଆ ହୋସିଆର! ଖବରଦାର, ଖବରଦାର, ଖବରଦାର!
କି ଖବର ଆଣିଛୁ ସୀମାର ପ୍ରହରୀ ଆଖି?
ସୀମା ଭିତରକୁ ରାଜକୁମାର ତାଲିବ ପ୍ରବେଶ କରିସାରିଲେଣି। ଏବେ ମଲ୍ଲିକା ହମିରାର ଶତ୍ରୁ ଶବମାନଙ୍କର ଜଙ୍ଗଲକୁ ପାରି ହେବ।
ସାବାସ, ସାବାସ ସୀମାର ପ୍ରହରୀ ଆଖି, ସାବାସ। ତୁ ମତେ ଯୋଉ ସୁସମ୍ବାଦ ଦେଇଛୁ, ଏବେ ସୁସମ୍ବାଦ ମୁଁ ମଲ୍ଲିକା ହମିରାକୁ ଶୁଣାଇବି। ମଲ୍ଲିକା ହମିରା, କୁହୁକ ସାମ୍ରାଜ୍ୟର ଶାସିକା ମଲ୍ଲିକା ହମିରା। କଣ ସମାଚାର ଅସଜାର ସଲାତିଆ? ବଡ ଖୁସି ଜଣା ପଡୁଛି ଯେ। ବହୁତ ବଡ ସୁସମାଚାର ମଲ୍ଲିକା ହମିରା, ବହୁତ ବଡ ସୁସମାଚାର। ତୁମର ଜୟ ହେଉ। ତୁମର ପ୍ରେମିକ ତୁମର ପ୍ରତିଶୋଧ ମୋ ସୀମା ମଧ୍ୟରେ ପାଦ ଦେଲାଣି। ତୋ ତୁଣ୍ଡ ସୁତୁଣ୍ଡ ହେଉ ଅସଜାର ସଲାତିଆ। ମୁଁ ଏ ସମ୍ବାଦକୁ ଅପେକ୍ଷା କରିଥିଲି। ତାଲିବ ତ ଏମିତି ବି କୌଣସି ପ୍ରକାରେ ଆୟତ୍ତକୁ ଆସିବନି। ତୁ କୌଣସି ପ୍ରକାରେ ତାଲିବର ରେହମାନୀ ତାବିଜ କାହାକୁ ମାଛ କରି ଛଡ଼ାଇ ନେ, ଆଉ ତାର ସୁଲେମାନି ଖଡ଼ଗ ବି ଛଡ଼ାଇ ନେ। ତାଠୁ ଅସହାୟ କରିଦେ ତାକୁ। ତାକୁ ଜୀବିତ ଧରି ପକାଇ ତା ଶରୀରରୁ ରକ୍ତର ଗୋଟେ ଗୋଟେ ବିନ୍ଦୁ ନେଇଯା। ସେ ମତେ ମନା କଲା। ତୁ ତାକୁ ମୃତ୍ୟୁର ଏତେ ପାଖକୁ ନେଇଯା ଯେ ସେ ଜୀବନଠୁ ନିଜେ ବିରକ୍ତ ହୋଇ ନିଜେ ଜୀବନକୁ ଘୃଣା କରିବ। ପୁରାପୁରି ଏପରି ହିଁ ହେବ ମଲ୍ଲିକା ହମିରା, ଏପରି ହିଁ ହେବ। ଯା, ଶୀଘ୍ର ନିଜ ବିଶ୍ୱସ୍ତ ମାନଙ୍କ ସହ ଯା। ତୁ ନିଜର ବିଶ୍ୱାସ ଯୋଗ୍ୟତା, ସାଧୁତା ଆଉ ଦାସତ୍ୱର ପ୍ରମାଣ ଦେ। ତାଲିବକୁ କୌଣସି ପ୍ରକାରରେ ଗୁମ୍ଫାରୁ ଛାଡ଼ିବୁନି।
ହେ ରେହମାନୀ ତାବିଜ, ତୋ ଆଲୋକ ମୋର ଦରକାର।
ଛାଡ଼।
ଚାଲ ଚାଲ।
ମୃତ୍ୟୁକୁ ସାମ୍ନାରେ ଦେଖି ଘୋଡ଼ା ଆଉ ମଣିଷ ଏମିତି ବିସ୍ମିତ ହୁଅନ୍ତି।
ନିଜେ ନିଜକୁ ମୃତ୍ୟୁ ଭାବୁଛୁ? କଣ ତୁ? କିଏ ତୁ? ବଦମାସ ପାପିନୀ!
ମୁଁ କୁହୁକ ସାମ୍ରାଜ୍ୟର ଶାସିକା ମଲ୍ଲିକା ହମିରା ଯାଦୁଗରଣୀର ବିଶ୍ୱସ୍ତ ଦାସୀ ଗୁଲାମ, ଜୀବିତ ମୃତ ଶବମାନଙ୍କ ଜଙ୍ଗଲର ରାଜକୁମାରୀ ଅସଜାର ସଲାତିଆ, ଅସଜାର ସଲାତିଆ, ବୁଝିଲୁ?
ମୋଠୁ କଣ ଚାହୁଁଛୁ ତୁ?
ଯାହା ତୁ ଚାହୁଁନୁ, କେବଳ ତୁ ନିଜ ହାତରେ ନିଜର ଏ ସୁଲେମାନି ଖଡ଼ଗ ଆଉ ରେହମାନି ତାବିଜ ଦେଇଦେ, ବାସ୍। ଦେଇଦେ ନିଜ ହାତରେ ସୁଲେମାନି ଖଡ଼ଗ ଆଉ ରେହମାନି ତାବିଜ।
ତୁ କଣ ଭାବୁଛୁ ତୁ ସୁଲେମାନି ଖଡ଼ଗ ଆଉ ରେହମାନ ତାବିଜ ମାଗିବୁ ଆଉ ମୁଁ ନିଜ ହାତରେ ତୋତେ ଦେଇଦେବି? ନା, କଦାପି ନୁହେଁ। ନା ମୁଁ ତୋତେ ସୁଲେମାନି ଖଡ଼ଗ ଦେବି, ନା ରେହମାନି ତାବିଜ ଦେବି।
ଯଦି ତୁ ନିଜ ହାତରେ ସୁଲେମାନି ଖଡ଼ଗ ଆଉ ରେହମାନି ତାବିଜ ମତେ ଦେବୁନି, ତେବେ ମୁଁ ମୋ ହାତରେ ତୋଠୁ ଖଡ଼ଗ ଛଡ଼ାଇ ନେବି।
ତୁ ୟାକୁ ଛଡ଼ାଇ ନେଇପାରିବୁନି, ନା ୟାକୁ ଛୁଇଁ ବି ପାରିବୁ। ବହୁତ ବଡ଼ ଅବୁଝା ମୂର୍ଖ ତୁ।
ଏ ମାନବ ଜାତି, ପାଟି ବନ୍ଦ କର। ଏ ମୃତ୍ୟୁ ଲକ୍ଷ୍ୟର ଯାତ୍ରୀ ତାଲିବ, ଯଦି ତୁ ସହଜରେ ମରିବାକୁ ଚାହୁଁ, ତେବେ ଶେଷ ଥର ପାଇଁ ତତେ କହୁଛି, ନିଜର ରେହମାନି ତାବିଜ ଆଉ ସୁଲେମାନି ଖଡ଼ଗ ନିଜ ହାତରେ ମତେ ଦେଇଦେ। ନହେଲେ ତୁ ଜୀବିତ ମୃତ ଶବମାନଙ୍କ ଜଙ୍ଗଲରେ ଛଟପଟ ହେଇ ବଡ଼ କଷ୍ଟଦାୟକ ମୃତ୍ୟୁ ମରିବୁ।
ମୁଁ ମୃତ୍ୟୁକୁ ଭୟ କରେନି। ମୁଁ ନିଜ ହାତରେ ତୋତେ ସୁଲେମାନି ଖଡ଼ଗ ଆଉ ରେହମାନି ତାବିଜ କଦାପି ଦେବିନି, କଦାପି ନୁହେଁ।
ଆଚ୍ଛା, ତାହେଲେ ଏମିତି କଥା। ତେବେ ଦେଖ ମୋର ପ୍ରକୃତ ରଙ୍ଗ ଆଉ ମଲ୍ଲିକା ହମିରାର ଶକ୍ତି। ଅଛି।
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 ଏ କୁହୁକ ଗୁମ୍ଫା, କୁହୁକ ସାଗରରେ ପରିଣତ ହେଇଯା।
ସହଯାତ୍ରୀ, ସହଯାତ୍ରୀ, ମୋ ବନ୍ଧୁ, ତୁ ଯା, ପଳାଇ ଯା, ଚାଲି ଯା ସହଯାତ୍ରୀ। ସହଯାତ୍ରୀ, ତୁ ମୋ ସାଙ୍ଗରେ ନିଜ ଜୀବନ କାହିଁକି ହରାଇବୁ? ତୁ ଚାଲିଯା, ଚାଲିଯା ସହଯାତ୍ରୀ, ଚାଲିଯା। ସହଯାତ୍ରୀ, ତୁ ମୋ ସାଙ୍ଗରେ ମର ନା। ଭାବିନେ ଆମେ ଦିହେଁ ଏତେ ଦୂର ପର୍ଯ୍ୟନ୍ତ ସାଙ୍ଗରେ ଥିଲେ, ଏତିକି ଦୂର ଆମେ ସାଙ୍ଗରେ ଥିଲେ। ତୁ ଯା, ଚାଲିଯା ସହଯାତ୍ରୀ, ଚାଲିଯା, ଯା ସହଯାତ୍ରୀ, ତୁ ଯା। ତୋତେ ଆଲ୍ଲାଙ୍କ ରାଣ ସହଯାତ୍ରୀ, ତୁ ଯା।
ଏ କ'ଣ ସହଯାତ୍ରୀ? ଆଲ୍ଲାହଙ୍କ ରାଣକୁ ଯିଏ ପସନ୍ଦ କରେନି ତାକୁ ଆଲ୍ଲାହ ପସନ୍ଦ କରନ୍ତିନି। ତୁ ଯା, ଚାଲି ଯା ସହଯାତ୍ରୀ, ଯା, ଚାଲି ଯା ସହଯାତ୍ରୀ, ଚାଲି ଯା।
ଦେଖ, ଆମ ମଧ୍ୟରୁ କେହି ବି ତା ଗଳାରୁ ସେ ତାବିଜ ଆଣିପାରିବାନି। ମାହି, ତୁ ମାଛ ପାଲଟି ଯା ଆଉ ତା ଗଳାର ତାବିଜକୁ ଗିଳି ଯିବୁ। ଯାହା ଆଜ୍ଞା ରାଜ, ଯା। ଯା, ମାର।
ନା।
ହେ ଆଲ୍ଲାହ, ମୋ ମାଲିକ ମତେ ତୋ ରାଣ ଦେଇଦେଲେ, ଆଉ ମୁଁ ତୋର ନାମ ପାଇଁ ନିଜ ମାଲିକର ସାଙ୍ଗ ଛାଡ଼ିଦେଲି। କିନ୍ତୁ ମୋ ଆଲ୍ଲାହ, ତୁ ମୋ ମାଲିକର ମାଲିକ, ତୁ ତାର ସାଙ୍ଗ ଛାଡ଼ିବୁନି। ତା ପାଖକୁ ଯା, ତାକୁ ସାହାଯ୍ୟ କର, ତାର ସୁରକ୍ଷା କର, ତାର ଜୀବନ ଜିତି ଯାଉ, ଶୈତାନ ମାନଙ୍କ ଦେଇଥିବା ମୃତ୍ୟୁ ହାରିଯାଉ। ମୋର ଆଲ୍ଲାହ, ମୋ ଗରିବର ଡାକ ଶୁଣିନେ, ମୋ ଗରିବର ଡାକ ଶୁଣିନେ, ମୋ ଡାକ ଶୁଣୁ, ମୋ ଡାକ ଶୁଣୁ, ଏ ନିଃସହାୟର ଡାକ ଶୁଣ ଆଲ୍ଲାହ, ଏ ଅସହାୟର ଗୁହାରି ଶୁଣୁ। ମୋ ଆଲ୍ଲାହ, ମୋ ମାଲିକ ତାଲିବକୁ, ମୋ ମାଲିକ ତାଲିବକୁ ରକ୍ଷା କର। ମୋର ଗୁହାରି ଶୁଣ ଆଲ୍ଲାହ, ମୋ ଗୁହାରି ଶୁଣ, ମୋ ଗୁହାରି ଶୁଣୁ, ମୋ ଗୁହାରି ଶୁଣୁ।
ତୁମେ ବନ୍ଦୀକୁ ନେଇକି ଆସ।
ପ୍ରଥମେ ମୁଁ ଯାଏ ଆଉ ମଲ୍ଲିକା ହମିରାକୁ ମୋର ମହଲକୁ ଏ ନାଟକ ଦେଖିବାର ନିମନ୍ତ୍ରଣ ଦେବି, ନିମନ୍ତ୍ରଣ। ଆଉ ଏ ତାବିଜ ଦେଇ ମଲ୍ଲିକା ହମିରାକୁ ଆନନ୍ଦରେ ବୁଡ଼ାଇ ଦେବି, ଆନନ୍ଦରେ। ସତରେ ଆଜି ତୁ ମତେ ଆନନ୍ଦରେ ବୁଡ଼ାଇ ଦେଲୁ ଅଜାର ସଲାତିଆ। ଏ ରେହମାନି ତାବିଜ ତ ମିଳିଗଲା, ତୁ ସୁଲେମାନି ଖଡ଼ଗ କୋଉଠି? ସୁଲେମାନି ଖଡ଼ଗ ସେ ଗୁମ୍ଫାରେ ଅଛି ମଲ୍ଲିକା ହମିରା। କିନ୍ତୁ ତାକୁ ଛୁଇଁବା ପାଇଁ ବି କଷ୍ଟକର ଆଉ ଉଠାଇବା ଅସମ୍ଭବ। ତା ଆଗରେ ଆମର ଯାଦୁ ଆଉ ସମସ୍ତ କଳା ଶକ୍ତି ତୁଚ୍ଛ ହେଇଗଲା ମଲ୍ଲିକା ହମିରା। ମଲ୍ଲିକା ହମିରା ଯାଦୁ ଶକ୍ତି କେବେ ବି ଅକାମୀ ହୋଇପାରିବନି। କୁହୁକ ପୋଖରୀ, ଚିମାଦେବ ଆଉ ଲିମାଦେବକୁ ପୂର୍ଣ୍ଣିମା ରାତିରେ ଜୀବନ୍ତ ହେବାକୁ ଦେ, ତାପରେ ସେ ଖଡ଼ଗ ବି ମୋ ଅଧୀନକୁ ଆସିଯିବ। ଆଉ କହ, କଣ ହେଲା? ସେଇଆ ହେଲା, ଯାହା ତୁମେ ଆଦେଶ କରିଥିଲ ମଲ୍ଲିକା ହମିରା, ସେପରି ହିଁ ସବୁ କିଛି ହେଇଗଲା। ବାহ, ସାବାସ, କି ସୁନ୍ଦର ଖବର ଶୁଣାଇଲୁ ରାଜକୁମାରୀ ଅସଜାର। ଶୁଣି ସାରି ମନ ପ୍ରଫୁଲ୍ଲିତ ହେଇଗଲା। ଏବେ ତୁମ ମନ ଉଦ୍ୟାନରେ ଖୁସିର ଫୁଲ ଫୁଟିବ। ସେଇ ଦେଖ, ସେଇ ଦେଖ, ତୁମର ଅପରାଧୀ ପ୍ରେମିକ ତାଲିବ ତୁମ ପ୍ରତିଶୋଧର ଶିକୁଳିରେ ବନ୍ଧ ହୋଇ ତୁମ ପାଦ ତଳକୁ ଆସୁଅଛି। ଶାହ ହାରୁନ ଆବାଦର ରାଜକୁମାର ଜଲାଲ ତାଲିବ, ଶାହିସ୍ତାନର ରାଜକୁମାରୀ ତୈୟବାର ବିଶ୍ୱସ୍ତ ପ୍ରେମିକ ଜଲାଲ ତାଲିବ, କୁହୁକ ସାମ୍ରାଜ୍ୟର ଶାସିକା ମଲ୍ଲିକା ହମିରାର ଯାଦୁଗରାଣୀର ଅମାନିଆ ପ୍ରେମିକ ଜଲାଲ ତାଲିବ। ଏପଟେ ଶିକୁଳିରେ ଇଏ ବନ୍ଧା, ସେପଟେ କାଚ କାରାଗାରରେ ତୈୟବା ବନ୍ଦୀ। ଦିହେଁ ପ୍ରେମର ସୁନ୍ଦର ଛବି ସାଜିଛନ୍ତି। କଣ ଅସଜାର?
ନିର୍ଲଜ, ଅତ୍ୟାଚାରୀ, ନିର୍ଦ୍ଦୟ ହମିରା, ହମିରା,
ତୁ ମତେ ନାଟକ ତ ଦେଖାଇଦେଲୁ ଅସଜାର ସଲାତିଆ, ଏବେ ସଫଳତାର ଉତ୍ସବ ବି ହେବା ଉଚିତ। ଉତ୍ସବ ତ ନିଶ୍ଚୟ ହେବ ମଲ୍ଲିକା ହମିରା, ଟିକେ ଦିନଟା ତ ସନ୍ଧ୍ୟା ଆଡ଼କୁ ଆଗେଇ ତ ଚାଲୁ, ତାପରେ ସନ୍ଧ୍ୟା ନାଚି ନାଚି ସୁନ୍ଦର ରାତିର ନିଆଁରେ ବଦଳିଯିବ।
ଆଲ୍ଲାଙ୍କୁ ଡରେ, ଆଲ୍ଲାଙ୍କୁ ଡରେ। ମନେ ରଖ ଅତ୍ୟାଚାରୀ, ଯାହା ବି ଅଛି ତୋ ପାଖରେ ସବୁ ସରିଯିବ। ତୁ କି ଜିନିଷ ଅବା ତୋର କ୍ଷମତା କ'ଣ? ଦୁନିଆର ସବୁ ଜିନିଷ ମାଟିରେ ମିଶିଯିବ।
ପାଗଳ କାଲିର କହାଣୀ କଥା କାଲି କିଏ ଦେଖିଛି? ସବୁ ଜିନିଷ ଏଠି ଆଜି ଆମ ଅଧୀନେ ଅଛି। ଝୁଣ୍ଡାଲା ଝୁଣ୍ଡାଲା, ପାଗଳ କାଲିର କହାଣୀ କଥା କାଲି କିଏ ଦେଖିଛି? ଓ ସବୁ ଜିନିଷ ଏଠି ଆଜି ଆମ ଅଧୀନେ ଅଛି। ଦୁନିଆ ତାଙ୍କରି ପାଇଁ ଏ ପୂଜା କରେ ଆମକୁ, ସବୁ ଅଛି ଆମ ପାଖରେ, ଆ ଦୁନିଆ ଡରେ ଆମକୁ। ଏବେ ତୋର ଯାତ୍ରୀ ଏଠି ବାଟ ସରିବ। ଝୁଣ୍ଡାଲା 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 ଝୁଣ୍ଡାଲା, ମରିବା ସମୟ ଆସିଲା। ଝୁଣ୍ଡାଲା ଝୁଣ୍ଡାଲା ଝୁଣ୍ଡାଲା, ମରିବା ସମୟ ଆସିଲା। ଭୁଲି ଯା ତୁ ତୋ ଦେଖା ଖୁଦାକୁ, ଆମକୁ ମାନି ଯା। ଶୈତାନ ଆମେ ହଉନା କାହିଁକି, ପାଦ ଧୂଳି ନେଇଯା। ଝୁଣ୍ଡାଲା ଝୁଣ୍ଡାଲା, ଭୁଲି ଯା ତୁ ତୋ ଦେଖା ଖୁଦାକୁ, ଆମକୁ ମାନି ଯା। ହୋ ଶୈତାନ ଆମେ ହଉନା କାହିଁକି, ପାଦ ଧୂଳି ନେଇଯା। ଚାହୁଁ ଯଦି ବଞ୍ଚିବା ଆମ କହିବା କର, ଆମକୁ ପୂଜା କରି ଧନ ସମ୍ମାନ ପାଅ, ଆମେ ଯାହାକୁ ଦେବୁ ତାକୁ ସବୁ ମିଳିବ। ଝୁଣ୍ଡାଲା ଝୁଣ୍ଡାଲା ଝୁଣ୍ଡାଲା, ମରିବା ସମୟ ଆସିଲା। ଝୁଣ୍ଡାଲା ଝୁଣ୍ଡାଲା ଝୁଣ୍ଡାଲା, ମରିବା ସମୟ ଆସିଲା। ସୁନ୍ଦରୀ ମାନେ ନାଚି ପାଗଳ କରିଦେବେ, ତରୁଣୀ ମାନେ ଆଜି ତୁମକୁ ମାରିଦେବେ। ଏ ଜାଗାରୁ ବଞ୍ଚିଯିବା ଅସମ୍ଭବ। ଝୁଣ୍ଡାଲା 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 ଝୁଣ୍ଡାଲା, ମରିବା ସମୟ ଆସିଲା। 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 ଝୁଣ୍ଡାଲା ଝୁଣ୍ଡାଲା।